Hello everyone, this is Rakhi. ତ କାଲି ଆମେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟର ଆମେ ପାର୍ଟ ୱାନ୍କୁ ଡିସ୍କସନ୍ କରିସାରିଥିଲୁ। ତ ଆଜି ଡିସ୍କସନ୍ କରିବା ତାର ପାର୍ଟ ଟୁ। ତ ପାର୍ଟ ଟୁରେ ମୁଁ କାଲି ଲାଷ୍ଟ ଟାଇମ୍ରେ କହିଦେଇଥିଲି Cuscuta is a parasite, କସ୍କଟାକୁ ଆମେ ପାରାସାଇଟ୍ କହୁଛୁ। ଆଉ ଏ ପ୍ଲାଣ୍ଟଟାକୁ ବୁଝାଇ ଦେଇଥିଲି। ଏଇଟା ହେଉଛି ହଷ୍ଟ ପ୍ଲାଣ୍ଟ। ହଷ୍ଟ ପ୍ଲାଣ୍ଟ ଉପରେ କ୍ଲାଇମ୍ବ କରୁଛି କିଏ? କସ୍କଟା କ୍ଲାଇମ୍ବ କରେ। ତ ଇଏ ତାକୁ ଯେତେବେଳେ ସେଲ୍ଟର ଦେଇଦିଏ, କିଛି ଦିନ ତା ଉପରେ ସେ ରହିକି ତାଠୁ ଏତେ ନ୍ୟୁଟ୍ରିଏଣ୍ଟସ୍ ଏତେ ମାତ୍ରାରେ ଖାଇଦିଏ ଯେ ଲାଷ୍ଟକୁ ସେ ହଷ୍ଟ ପ୍ଲାଣ୍ଟକୁ ହିଁ ସେ ମାରିଦିଏ। ଲାଷ୍ଟରେ ଇଏ ନଥିବ, ଇଏ ମରିଯାଇଥିବ, କିନ୍ତୁ ଇଏ ତାକୁ ଖାଦ୍ୟ ଦେଇକି ତାକୁ ହିଁ ପୁରା ପ୍ରପର୍ ଗ୍ରୋ କରେଇଦେବ। ନେକ୍ସଟ କ'ଣ ହେବ ନା ଇଏ ପାଖରେ ଯେଉଁ ପ୍ଲାଣ୍ଟ ଥିବ ତା ଉପରେ ଆଟାକ୍ କରିବ, କାରଣ ତାକୁ ତ ଫୁଡ଼୍ ଦରକାର ନା। ତ ତାକୁ ଯେତେବେଳେ ଫୁଡ଼୍ ଦରକାର, ପୁଣି ତା ପାଖରେ ଯେଉଁ ଗଛ ଥିବ ତା ପାଖକୁ ସେ କି କରିବ? ତା ଉପରକୁ ଚଢ଼ିଯିବ ସେ। ନେକ୍ସଟ ତାକୁ ବି ସେଇଭଳିଆ କ'ଣ କରିବ? ଖାଇଦେବ। ତାଠୁ ବି ସବୁ ନ୍ୟୁଟ୍ରିଏଣ୍ଟସ୍ ସେ ନେଇଯିବ। ନ୍ୟୁଟ୍ରିଏଣ୍ଟସ୍ ନେଇକି ସେ ତାକୁ ବି ସେମିତି ମାରିଦେବ। ଏଇଭଳିଆ ବହୁତ ଅଧିକା ଗ୍ରୋ କରିଯାଏ। ଜଙ୍ଗଲ ଗୁଡ଼ାରେ ବହୁତ ଅଧିକା ସେଗୁଡ଼ା ଗ୍ରୋ କରିଯାଆନ୍ତି। କସ୍କଟାର ଅଦର ନେମ୍ ବି କହିଦେଇଥିଲି, ଅମରବେଲ କୁହାଯାଏ। ତ ପହେଲିର ଗୋଟେ କ୍ୱେଶ୍ଚନ୍ ମାଇଣ୍ଡକୁ ଆସିଛି, ମଶା ମାନେ mosquito, bedbug, lice and leeches that suck our blood are also parasite. ତ ମଶାମାନେ କ'ଣ କରନ୍ତି? ବ୍ଲଡ଼କୁ ସକ୍ କରନ୍ତି। ଲାଇସ୍ ବି କ'ଣ କରେ? ମୁଣ୍ଡରେ ବ୍ଲଡ଼କୁ ସକ୍ କରିକି ନିଏ। ଆଉ ହେଇଗଲା ଆମର ଖଟମଲ, ଏମାନେ ବି ସବୁ ମାଛି ତ ଖାଆନ୍ତିନି, ମଶାମାନେ ସକ୍ କରିକି ନିଅନ୍ତି। ତ ସେଥିପାଇଁ ସେମାନେ କ'ଣ ପାରାସାଇଟ୍? ତା ମାଇଣ୍ଡକୁ କ୍ୱେଶ୍ଚନ୍ ଆସିଛି ଯେ ସେମାନେ ତ ଅଦର ଉପରେ ଡିପେଣ୍ଡ କରୁଛନ୍ତି, ତ ସେମାନଙ୍କୁ କ'ଣ ଆମେ ପାରାସାଇଟ୍ କହିବା? ତ ତାର ଡାଉଟ୍କୁ ବି ଆମେ କ୍ଲିଅର୍ କରିବା। Have you seen or heard of a plant that can eat animal? କେବେ ଦେଖିଛ କି ବା ଶୁଣିଛ କି ଯେ କିଛି ପ୍ଲାଣ୍ଟ ବା କିଛି ଏନିମଲ୍ ମାନେ ଅଛନ୍ତି ଯେଉଁମାନେ କି, କିଛି ପ୍ଲାଣ୍ଟ ଅଛନ୍ତି ଯେଉଁମାନେ ଏନିମଲ୍କୁ ଇଟ୍ କରନ୍ତି? There are a few plant which can trap insect and digest them. କିଛି ପ୍ଲାଣ୍ଟ ଅଛନ୍ତି ଯେଉଁ ପ୍ଲାଣ୍ଟ ଗୁଡ଼ା କ'ଣ କରନ୍ତି ନା ଏନିମଲ୍ ମାନଙ୍କୁ ଇଟ୍ କରନ୍ତି, କିଛି ଇନସେକ୍ଟ ମାନଙ୍କୁ ସେମାନେ ଇଟ୍ କରନ୍ତି, ଇନସେକ୍ଟ ଆଣ୍ଡ ଡାଇଜେଷ୍ଟ ଦେମ୍, ଆଉ ତାକୁ ଡାଇଜେଷ୍ଟ ବି କରିଦିଅନ୍ତି। Such plant may be green or of some other color. ସେ ପ୍ଲାଣ୍ଟ ଗୁଡ଼ା ଗ୍ରୀନ୍ କଲର୍ ହେଇଥାଇ ପାରନ୍ତି ବା କିଛି ଅଦର କଲର୍ ବି ହେଇଥାଇ ପାରନ୍ତି। Look at the plant in figure 1.6. ତ ଏଇ ପ୍ଲାଣ୍ଟଟାକୁ ଆମେ ଦେଖିବା। 1.6ର ଯେଉଁ ପ୍ଲାଣ୍ଟଟା ଦେଇଛି, ଏଇଟା ହେଉଛି ଆମର କ'ଣ ନା pitcher plant. Pitcher plant, pitcher ଭଳିଆ ସେପ୍ ହେଇଛି, ଜଗ୍ ଭଳିଆ ସେପ୍ ହେଇଛି। ଯେଉଁ ଜଗ୍ ଗୁଡ଼ା ଥାଏ ସେ ଜଗ୍ ଭଳିଆ ହେଇଛି। ଜଗ୍ର ଯେମିତି ଲିଡ୍ ଥାଏ, ତାର ବି ଲିଡ୍ ଅଛି। ତ ତା ଜଗ୍ ଭଳିଆ ସେପ୍ ହେଇଛି। ତ ଏଗୁଡ଼ା ହେଉଛି ୟାର କଲର୍ ଗ୍ରୀନ୍ କଲର୍, ୟାର ଲିଫ୍ର କଲର୍ ଗ୍ରୀନ୍ କଲର୍। ତ ଇଏ ଫଟୋସିନ୍ଥେସିସ୍ ପ୍ରୋସେସ୍ ବି କରିପାରେ। ଆଉ କ'ଣ ହୁଏ ନା ଯେତେବେଳେ ଇନସେକ୍ଟ ଯାଏ, ତ ଯେତେବେଳେ ଇନସେକ୍ଟ ଯାଉଛି ସେତେବେଳେ କ'ଣ କରେ ନା ଇନସେକ୍ଟ ଧରାଯାଉ ଏ ଭିତରକୁ, ଲିଡ୍ ଭିତରକୁ ଆସିଲା, ତ ଯେତେବେଳେ ଆସେ ଏଇ ଢାଙ୍କୁଣୀଟା କ'ଣ ହୁଏ ନା ଲିଡ୍ଟା ବନ୍ଦ ହେଇଯାଏ, ତାକୁ କଭର୍ ହେଇଯାଏ। ଆଉ ୟା ଭିତରେ କିଛି ଲିକ୍ୱିଡ଼ ସବଷ୍ଟାନ୍ସ ଅଛି, ଯେଉଁମାନେ କି ଅଠା ଟାଇପ୍ର ଜିନିଷ ଅଛି। ଯେତେବେଳେ ଇନସେକ୍ଟ ଯାଏ ଏଇଠି ଲାଗି ହେଇକି ରହିଯାଏ, ଷ୍ଟିକ୍ ହେଇଯାଏ। ଯେହେତୁ ସେ ଷ୍ଟିକ୍ ହେଇଯାଏ ଆଉ ଆସିପାରିବନି। ଆଉ ଯେତେବେଳେ ଏଣ୍ଟର କରିଲା ଇନସେକ୍ଟଟା, ଏ ଲିଡ୍ଟା କ'ଣ ହେବ ନା କ୍ଲୋଜ୍ ହେଇଯିବ। ଯେତେବେଳେ ଲିଡ୍ଟା କ୍ଲୋଜ୍ ହେଇଯାଉଛି ଆଉ ତ ସେ ବାହାରକୁ ଯାଇପାରିବନି। ତ ସେ ଇନସେକ୍ଟକୁ ଇଏ କ'ଣ କରେ ନା ଡାଇଜେଷ୍ଟ କରିଦିଏ। ଏହାକୁ କ'ଣ କୁହାଯାଏ? ପିଚର ପ୍ଲାଣ୍ଟ କୁହାଯାଏ। ତାର ଅଦର ନେମ୍ ହେଉଛି ଇନସେକ୍ଟିଭରସ୍ ପ୍ଲାଣ୍ଟ। ଏହାକୁ କ'ଣ କୁହାଯାଏ? ଇନସେକ୍ଟିଭରସ୍ ପ୍ଲାଣ୍ଟ ବୋଲି କୁହାଯାଏ, କାରଣ ଇନସେକ୍ଟକୁ ସେ ଇଟ୍ କରୁଛି। ଇନସେକ୍ଟ ଇଟିଂ ପ୍ଲାଣ୍ଟ ବି ୟାକୁ କୁହାଯାଏ। Such plant may be green or some other color. Look at the figure. ଦେଖେଇଦେଲି। The pitcher like or jug like structure is the modified part of leaf. The apex of the leaf form a lid which can open and close. ତାର ଯେଉଁ ଲିଡ୍ଟା ରହିଛି ସେଟା ଓପେନ୍ ହୁଏ ଆଉ ତା ସାଙ୍ଗରେ କ୍ଲୋଜ୍ ବି ହୁଏ। ଯେତେବେଳେ ଇନସେକ୍ଟ ଭିତରକୁ ଏଣ୍ଟର କରିଯାଏ ସେତେବେଳେ ସେ କ୍ଲୋଜ୍ ହେଇଯାଏ। ଯେତେ ଟାଇମ୍ ଇନସେକ୍ଟ ଯାଇନି ସେତେ ଟାଇମ୍ ସେ ଓପେନ୍ ଥାଏ। Part of a leaf close the mouth of the pitcher. Inside the pitcher there are hair which are directed downwards when an insect lands in the pitcher.
ଯେଉଁ ଜଗ୍ଟା ଭଳିଆ ହେଇଛି, ତା ଭିତରେ ହେୟାର ଭଳିଆ ଛୋଟ ଛୋଟ ହେୟାର ଗୁଡ଼ା ଟ୍ରାପ୍ ହେଇଥାଏ। ତ which directly downward, ଯେତେବେଳେ ଡାଉନୱାର୍ଡ଼ ହେଇକି ଥାନ୍ତି, ଯେତେବେଳେ ଏଣ୍ଟର କରିଲା, ସେ ଡାଉନୱାର୍ଡ଼ ଗଲା, ଇନସେକ୍ଟ ଯେତେବେଳେ ଡାଉନୱାର୍ଡ଼କୁ ଗଲା, ତ ସେତେବେଳେ ତାକୁ ସେମାନେ ଧରି ରଖନ୍ତି। When insect land in the pitcher, the lid close. ଯେତେବେଳେ ସେ ଇନସେକ୍ଟ ଏଣ୍ଟର କଲା, ସେ ଲିଡ୍ଟା କ'ଣ ହେଇଗଲା? କ୍ଲୋଜ୍ ହେଇଗଲା। The trap insect get enlarged into the hair. The lid closes and the insect is trapped. The insect is digested by the digestive juice secreted in the pitcher. Pitcher କ'ଣ କଲା ନା ଡାଇଜେଷ୍ଟିଭ୍ ଜୁସ୍ ସିକ୍ରେସନ୍ କଲା। ଡାଇଜେଷ୍ଟିଭ୍ ଜୁସ୍ ଯେତେବେଳେ ସେ ସିକ୍ରେସନ୍ କଲା, ତା ଭିତରେ ଡାଇଜେଷ୍ଟିଭ୍ ଜୁସ୍ ସାଙ୍ଗରେ ସେଟା ମିଶିଗଲା, ସେ ଡାଇଜେଷ୍ଟ ହେଇଗଲା। Its nutrients are absorbed. Such insect eating plant are called insectivorous plant. ତ ଏଇଭଳିଆ ଇନସେକ୍ଟ ଇଟିଂ ପ୍ଲାଣ୍ଟ ଗୁଡ଼ାକୁ କ'ଣ କୁହାଯିବ? ଇନସେକ୍ଟିଭରସ୍ ପ୍ଲାଣ୍ଟ ବୋଲି ଆମେ କହୁ। Is it possible that such plant do not get all the required nutrients from the soil in which they grow? ତ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛନ୍ତି, ଏମାନେ ଆକ୍ଚୁଆଲି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କି ନାହିଁ, ତା ବିଷୟରେ ବି ଜାଣିବା। ୟା ପାଖରେ ଗ୍ରୀନ୍ କଲର୍ ଅଛି। ପିଚର ପ୍ଲାଣ୍ଟର କଲର୍ଟା କେଉଁ ଭଳିଆ ହେଇଛି? ଗ୍ରୀନ୍ କଲର୍ ହେଇଛି। ଇଏ ଯେହେତୁ ଗ୍ରୀନ୍ କଲର୍ ହେଇଛି, ତାହେଲେ ଇଏ ହେଉଛି ଦୁଇଟା ଯାକ ବୋଥ୍ ଅଟୋଟ୍ରଫ ବି ହେଟୋଟ୍ରଫ ବି। ସେ ଇନସେକ୍ଟ ଉପରେ ବି ଡିପେଣ୍ଡ କରୁଛି, ଇନସେକ୍ଟକୁ ବି ଖାଉଛି, ତା ସାଙ୍ଗରେ କ'ଣ କରୁଛି? ସେ ନିଜ ଖାଦ୍ୟ ନେଇ ଫଟୋସିନ୍ଥେସିସ୍ ପ୍ରୋସେସ୍ ବି କରିପାରୁଛି। ଏନ୍ଜୟମେଣ୍ଟ ପାଇଁ ଇନସେକ୍ଟକୁ ସେ ଖାଉଛି। Bujo is confused. If the pitcher plant is green and carries out photosynthesis, then why does it feed on insect? ଯଦି ବୁଝର ମାଇଣ୍ଡକୁ କ୍ୱେଶ୍ଚନ୍ ଆସିଛି, ଯଦି ସେ ତା ପାଖରେ ଗ୍ରୀନ୍ କଲର୍ର ପିଗମେଣ୍ଟ ଅଛି, ଗ୍ରୀନ୍ କଲର୍, ସେ ଯଦି ଖାଦ୍ୟ ନିଜେ ତିଆରି କରିପାରୁଛି, ତାହେଲେ କ'ଣ ପାଇଁ ସେ ଇନସେକ୍ଟକୁ ଖାଉଛି? ତ ଇନସେକ୍ଟକୁ ସେ କ'ଣ ପାଇଁ ଖାଉଛି? କାହିଁକି ନା ସେ ଇନସେକ୍ଟ ଯେତେବେଳେ ସେ ଜଗ୍ ଭିତରକୁ ଏଣ୍ଟ୍ରି କରୁଛି ଆଉ ସେ ତାକୁ ଖାଇଦେଉଛି। ଇନସେକ୍ଟ ବୋଥ୍ ସେ ଖାଉଛି, ନନଭେଜ୍ ବି ଖାଉଛି ଆଉ ସେ ଭେଜ୍ ବି ଖାଉଛି। ସାପ୍ରୋଟ୍ରପ୍ସ। ନେକ୍ସଟ ଦେଖିବା saprotrophs. You might have seen a packet of mushroom sold in the vegetable market. ଆମେ ମାର୍କେଟରେ ଆଭେଲେବୁଲ୍ ଅଛି, ମାର୍କେଟରେ କ'ଣ ମସରୁମ୍। ମସରୁମ୍ ସମସ୍ତେ ଖାଇଥିବ କି ଜାଣି ବି ଥିବ ତା ବିଷୟରେ। ହେଲେ ପ୍ୟାକେଟ୍ ମସରୁମ୍ ମିଳୁଛି। You may have also seen a fluffy umbrella like patches growing in the moist soil. ସଏଲ୍ରେ ବି ବର୍ଷା ଦିନରେ, ଏବେ ତ ବହୁତ ଛତୁ ଫୁଟୁଛି, ବର୍ଷା ଦିନରେ ଛତୁ ଗୁଡ଼ା ଫୁଟିଥାଏ, ମାଟିରେ ଫୁଟିଥାଏ, କାଠ ଉପରେ ଫୁଟିଥାଏ, ପଚି ଯାଇଥିବା ଉଡ଼୍ରେ ଥାଏ। During rainy season, let us find out what type of nutrients they need to survive and from where they get them. ତ ସେ ଯେଉଁ ମସରୁମ୍ ଯିଏ ଗ୍ରୋ କରୁଛି, ତ ସେ ଲିଭିଂ ନା, ତ ସେ ଯେଉଁ ଗ୍ରୋ କରୁଛି ସେ କେଉଁଠୁ ପାଉଛି ନ୍ୟୁଟ୍ରିଏଣ୍ଟ, ସେ କେଉଁଠୁ ନେଉଛି? ଯେ ଗ୍ରୋ କରୁଛି ମାନେ ତ ସେ ନିହାତି କୌଣସି ନ୍ୟୁଟ୍ରିସନ୍ ନେଉଥିବ ନା। ଆମେ ଯେମିତି ଗ୍ରୋ କରୁଛୁ, ଆମେ ନ୍ୟୁଟ୍ରିସନ୍ ଖାଇକି ଗ୍ରୋ କରୁଛୁ, ସେ ସେଇଭଳିଆ କେଉଁଠୁ ନ୍ୟୁଟ୍ରିସନ୍ ନେଉଛି ଯେଉଁଥିପାଇଁ ସେ ଗ୍ରୋ କରୁଛି? ଏଇଟା ହେଇଗଲା ଆମର ମସରୁମ୍, ପ୍ୟାକେଟ୍ ମସରୁମ୍। ଏଇଟା ଫୁଟିଛି କୌଣସି ଗୋଟେ ଜାଗାରେ, ସେଇଟା ଦେଖେଇଛି। Packet of mushroom, a mushroom growing on a decaying material. ଯେଉଁଠି ମସରୁମ୍ ଗ୍ରୋ କରେ ନା, ତ ସେଇ ଜାଗାରେ ହେଉଛି ଡିକେଇଂ ମେଟେରିଆଲ୍ ଉପରେ ସେ ଗ୍ରୋ କରେ। କୁଟା ଯଦି ପଚି ଯାଇଥିବ, ତାହେଲେ ସେଇ ଜାଗାରେ ଗ୍ରୋ କରିବ। ଯଦି ଉଡ଼୍ଟା ସେଇଟା ଡିକେ ହେଇଯାଇଥିବ, ତାହେଲେ ସେଠି ଗ୍ରୋ କରିବ। ଯେଉଁଠି ପଚାସଢ଼ା ଜାଗାରେ ସେ ଗ୍ରୋ କରେ। ମସରୁମ୍ର କାମ ହେଲା ସେ କେଉଁଠି ଗ୍ରୋ କରିବ? ପଚାସଢ଼ା ଜାଗା ଉପରେ ଗ୍ରୋ କରେ। Bujo wants to know. ବୁଝ କ'ଣ ଜାଣିବା ପାଇଁ ଚାହୁଁଛି? ସବୁବେଳେ ମୁଣ୍ଡରେ ହାତ ଦେଇକି ସେ ଜାଣିବା ପାଇଁ ଚାହେଁ। Bujo wants to know how this organism acquire nutrients. They do not have mouth like animal do. They are not like green plant as they lack chlorophyll and cannot make food by photosynthesis. କିଛି ଏନିମଲ୍ ମାନେ ଅଛନ୍ତି ଯେଉଁମାନଙ୍କର ଏନିମଲ୍ ଭଳିଆ, ମାନେ ଆମମାନଙ୍କ ଭଳିଆ ମାଉଥ୍ ନଥାଏ। ତ ଯଦି ହେଇଗଲା ମସରୁମ୍, ମସରୁମ୍ର ମାଉଥ୍ ନାହିଁ, ତ ସେ କେମିତି ନ୍ୟୁଟ୍ରିସନ୍କୁ ସେ ନେଉଛି? ଆଉ ତା ପାଖରେ କ୍ଲୋରୋଫିଲ୍ ବି ନାହିଁ ଯେ ସେ ଫଟୋସିନ୍ଥେସିସ୍ ପ୍ରୋସେସ୍ କରିପାରିବ। ତାହେଲେ ସେ ନେଉଛି କେମିତି ନ୍ୟୁଟ୍ରିସନ୍ଟାକୁ? ସେ ନେଉଛି କେମିତି, ଇନଟେକ୍ କରୁଛି କେମିତି? ତା ବିଷୟରେ ଦେଖିବା, ତା ବିଷୟରେ ପଢ଼ିବା। Take a piece of bread and moisten it with a water. ଗୋଟେ ବ୍ରେଡ଼୍ ନେବା, ଗୋଟେ ବ୍ରେଡ଼୍କୁ କ'ଣ କରିବା? ଟିକେ ପାଣି ଲଗାଇ ଓଦା କରିଦେବା, ହାଲକା ଓଦା କରିଦେବା, ତାକୁ ରଖିଦେବା। ତାପରେ It in the moist warm place for 2 to 3 days or until fluffy patches appear on them. ଏମିତି ବି କିଛି ବ୍ରେଡ଼୍ ଆମେ ଯଦି ଘରକୁ ଆଣୁଛୁ ଆଉ ସେ ବ୍ରେଡ଼୍ଟା ଯଦି ରହିଯାଉଛି ଘରେ 2-3 ଦିନ ପରେ ସେ କ'ଣ ହୁଏ ନା ଖରାପ ହେଇଯାଏ। ଆମ ମମି କୁହନ୍ତି ଯେ ସେଇଟା ଖରାପ ହେଇଯାଇଛି। ଆଚ୍ଛା, ଖରାପ ହେଇଯାଇଥାଏ ମାନେ କ'ଣ? ଆମକୁ ତ ଜଣା ନଥାଏ ଯେ ଖରାପ କେମିତି ହେଇଥାଏ। ତ କେମିତି ଜାଣିବା ଖରାପ ହେଇଛି ବୋଲି? What is the colour of this patches? ତ ବ୍ରେଡ଼୍ ଉପରେ ଗୋଟେ ପେଚେସ୍ ଲାଗିଯାଇଥାଏ, ତ ତାର କଲର୍ କେଉଁ ଭଳିଆ? Observe the patches under a microscope or a magnifying glass. ଯଦି ମ୍ୟାଗ୍ନିଫାଇଂ ଗ୍ଲାସ୍ ଅଛି ନହେଲେ ମାଇକ୍ରୋସ୍କୋପ୍ ଅଛି, ସେ ମାଇକ୍ରୋସ୍କୋପ୍ରେ ଆମେ ତାକୁ ଅବଜର୍ଭ କରିବା, ତାକୁ ଦେଖିବା। Write down your observation in the notebook. You will see cotton like thread spread on the piece of bread. Cotton ଭଳିଆ ଥ୍ରେଡ୍, ଛୋଟ ଛୋଟ ସୂତା ଭଳିଆ ଆମକୁ ଦେଖାଯିବ, ଯେମିତି ସେଠି ଗ୍ରୋ କରିଯାଇଛି। ଏଇଟା ଦେଖେଇ ଦେଇଛି, ମସରୁମ୍ର ଫଟୋ ଦେଖେଇ ଦେଇଛି ଏଇଠି। ଏଇଟା ମସରୁମ୍ର ଫଟୋ, ତା ଉପରେ କେଉଁ ଭଳିଆ ଲାଗିଯାଇଛି, ଜମା ହେଇଯାଇଛି। ଏଠି ଥ୍ରେଡ୍ ଭଳିଆ, ସୂତା ଭଳିଆ ଦେଖାଯାଉଛି, ସୂତା ଭଳିଆ ତା ଉପରେ ଗ୍ରୋ କରିଯାଇଛି। ତ ଏଗୁଡ଼ା କ'ଣ? ଏଗୁଡ଼ାକୁ ଫଙ୍ଗି ବୋଲି କୁହାଯାଏ। କ'ଣ କୁହାଯାଏ? ଫଙ୍ଗି। These organism are called fungi. ତାହେଲେ ବ୍ରେଡ୍ ଉପରେ ଯିଏ ଗ୍ରୋ କରେ ତାକୁ ଆମେ କ'ଣ କହୁ? ଫଙ୍ଗି ବୋଲି କହୁ। ଏଇଭଳିଆ ଦେଖାଯାଏ। ଯଦି 2-3 ଦିନ କୌଣସି ବ୍ରେଡ୍ ଅଛି, ଯଦି ଆଜିଠୁ ବି ଘରେ ବ୍ରେଡ୍ ଅଛି, ତାକୁ କେଉଁଠି ଗୋଟେ ଜାଗାରେ ଲୁଚେଇକି ରଖିଦିଅ। ଫ୍ରିଜ୍ରେ ରଖିବନି, ଯଦି ଗୋଟେ କୌଣସି ଅଲଗା ଜାଗାରେ ରଖିଦିଅ। ରଖିଦେଲା ପରେ ଦେଖିବ ଯେ ତା ଉପରେ କି ଲାଗିଯାଇଥିବ? ଫଙ୍ଗି ଲାଗିଯାଇଥିବ। ଯଦି ମାଇକ୍ରୋସ୍କୋପ୍ ଅଛି ନହେଲେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଅଛି, ତା ଉପରେ ପକେଇକି ଦେଖ, ଏଇଭଳିଆ ତୁମକୁ ଦେଖାଯିବ। These organism are called fungi. ତାହେଲେ ଏଇ ଅର୍ଗାନିଜିମ୍ ମାନଙ୍କୁ ଆମେ କ'ଣ କହୁଛୁ? ଫଙ୍ଗି ବୋଲି କହୁଛୁ। They have a different mode of nutrition. They absorb the nutrients from the bread. ତ ସେ ଫଙ୍ଗି ଗୁଡ଼ା କେଉଁଠୁ ନ୍ୟୁଟ୍ରିଏଣ୍ଟସ୍ ପାଉଛନ୍ତି? ସେମାନେ ବ୍ରେଡ଼ରୁ ନ୍ୟୁଟ୍ରିଏଣ୍ଟସ୍ ପାଉଛନ୍ତି। ତ ସେମାନେ ବ୍ରେଡ଼, ଆମେ ଯେତେବେଳେ ବ୍ରେଡ଼ଟା ଖାଇଲୁନି, ସେତେବେଳେ ଫଙ୍ଗସ୍ ମାନଙ୍କର ମଜା ହିଁ ମଜା। ତ ସେମାନେ ମଜା ନେଉଛନ୍ତି କାହାର? ବ୍ରେଡ଼ର ମଜା ନେଉଛନ୍ତି ଫଙ୍ଗସ୍ ମାନେ। This mode of nutrition in which organism take in nutrients from dead and decaying matter. ତାହେଲେ ଛତୁ କେଉଁଠୁ ନେଉଛି ନ୍ୟୁଟ୍ରିଏଣ୍ଟସ୍? ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟର। ଯେଉଁଠି ପଚି ଯାଇଛି, କାଠ ପଚି ଯାଇଛି କି କୌଣସି କୁଟା ପଚି ଯାଇଛି, ସେଇ ଜାଗାରୁ ସେ କ'ଣ କରୁଛି? ନ୍ୟୁଟ୍ରିଏଣ୍ଟସ୍ ନେଇକି ସେ ବଞ୍ଚି ଯାଉଛି। ତାହେଲେ କିଛି ଜିନିଷ ଯେତେବେଳେ ପଚୁଛି, କାହାର ମଜା? ମସରୁମ୍ର ମଜା। ଆଉ ଯଦି ବ୍ରେଡ଼୍ ପଚି ଯାଉଛି, କାହାର ମଜା? ଫଙ୍ଗସର ମଜା। ସେ ମଜା ନେଉଛି। ଆମେ ଯଦି ବ୍ରେଡ଼୍ ନ ଖାଇକି ପଚାଇ ଦେଲା, ତାହେଲେ ଫଙ୍ଗସ୍ ସେଠି ଗ୍ରୋ କରିଯିବ। This mode of nutrition in which organism take in nutrients from dead and decaying matter is called saprotrophic nutrition. ଯେଉଁ ଏନିମଲ୍ ମାନେ ସାପ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ ନିଅନ୍ତି, ସେଇ ଏନିମଲ୍ ମାନଙ୍କୁ ସାପ୍ରୋଟ୍ରପ୍ସ କୁହାଯାଏ। ପାର୍ଟ ୱାନ୍ରେ ଯେତେବେଳେ ମୁଁ ଅଟୋଟ୍ରପ୍ ଆଉ ହେଟ୍ରୋଟ୍ରପ୍ସ ପଢ଼ାଉଥିଲି, ମୁଁ ଅଟୋଟ୍ରପିକ୍ରେ କହିଦେଇଥିଲି, ମୋ ପାଟିରୁ ସେତେବେଳେ ଭୁଲରେ ବାହାରି ଯାଇଥିଲା ଯେ ଅଟୋଟ୍ରପିକ୍ ଗୋଟେ ଏନିମଲ୍, ଯେଉଁ ଏନିମଲ୍ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆକ୍ଚୁଆଲିରେ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ହେଉଛି ଗୋଟେ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ତ ସେଟା ହେଉଛି ଗୋଟେ mode of nutrition. Autotrophic nutrition କିଏ ନିଏ? ଅଟୋଟ୍ରପ୍ସ ମାନେ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ନିଅନ୍ତି। ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାକୁ ଆମେ ଅଟୋଟ୍ରପ୍ସ ବୋଲି କହୁ। ଯେଉଁ ଅର୍ଗାନିଜିମ୍ ମାନେ ଅଦର ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ ଆମେ ହେଟ୍ରୋଟ୍ରପ୍ସ ବୋଲି କହୁଛୁ। ଅଟୋଟ୍ରପ୍ସ ଆଉ ହେଟ୍ରୋଟ୍ରପ୍ସ ଭିତରେ ସେଇଟା ଗୋଟେ ଛୋଟ ମିଷ୍ଟେକ୍ ହେଇଯାଇଥିଲା। ମୁଁ ଯେତେବେଳେ ପାଟିରୁ କହିଥିଲି, ମୁଁ ପରେ ଯେତେବେଳେ ଦେଖିଲି ଭିଡ଼ିଓରେ, ତ ମୁଁ ଜାଣିପାରିଲି ଯେ ଏଇଠି ମୁଁ ଭୁଲ କହିଥିଲି ବୋଲି। ତ ତା ପାଇଁ ସରି। ଦେଖ, ସାପ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍। ସାପ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ ମାନେ ହେଉଛି ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟରରେ, ଏଠି ଲେଖେ, the mode of nutrition in which organism take in nutrients from dead and decaying matter is called. Dead and decaying ମ୍ୟାଟରରେ nutrition ନେବାକୁ କ'ଣ କୁହାଯାଏ? ସାପ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତ ସେଇ ଅର୍ଗାନିଜିମ୍ ମାନଙ୍କୁ, ଯେଉଁ ଅର୍ଗାନିଜିମ୍ ମାନେ ପଚାସଢ଼ା ଜାଗାରେ ଗ୍ରୋ କରୁଛନ୍ତି, ତାଙ୍କୁ ଆମେ ସାପ୍ରୋଟ୍ରପ୍ସ ବୋଲି କହିବୁ। ଯେଉଁ ଅର୍ଗାନିଜିମ୍ ମାନେ ପଚାସଢ଼ା ଜାଗାରେ ଗ୍ରୋ କରୁଛନ୍ତି, ତାଙ୍କୁ ଆମେ ସାପ୍ରୋଟ୍ରପ୍ସ ବୋଲି କହିବୁ। Fungi also grow on pickles. ଆମେ ଯେତେବେଳେ ଖଟା ଆଚାର କରୁଛୁ, ଘରେ ଆଚାରକୁ ଡବା ଡବା ଷ୍ଟୋର୍ କରିକି ଆମେ ରଖୁଛୁ, କିଛି ଦିନ ଯଦି ଆମେ ରଖିଦେଉଛୁ, ମେନଲି ଏଇ ରେନି ସିଜନରେ ସେ ଆଚାର ଗୁଡ଼ା ଖରାପ ହେବାର ଚାନ୍ସ ବହୁତ ଅଧିକା ଥାଏ। Fungi also grow on pickles, leather cloth and other articles that are left in hot and humid weather for long time. ଯଦି ଘରେ କୌଣସି ଜାଗାରେ ଆମେ ଖରାପ ହେଇଯାଇଥିବା ଜୋତାକୁ ରଖିଦେଇଛୁ, ଯଦି ବି ଭଲ ଜୋତା ଥିବ, ତୁମ ଫେଭରେଟ୍ ସୁଜ୍କୁ ବି ଯଦି ରଖିଦେଇଛ, ତାକୁ ଭଲସେ ନ ରଖିକି ଏମିତି ଛାଡ଼ି ଦେଇଛ, ଗୋଟେ ମାନେ କେମିତି ଓଦା ପ୍ଲେସ୍ରେ, କୌଣସି ଗୋଟେ ଓଦା ପ୍ଲେସ୍ରେ ତାକୁ ଯଦି ଛାଡ଼ି ଦେଇଛ, ସେଠି କିଛି ଟାଇମ୍, କିଛି ଦିନ ପରେ ତା ଉପରେ ବି କ'ଣ ହୁଏ ନା ଫଙ୍ଗସ୍ ଗ୍ରୋ କରିଯାଏ। କାରଣ ଆଲଗାଇ ଆଉ ନା ସରି, ଫଙ୍ଗସ୍ର କାମ ହେଉଛି ସେଇ ଜାଗାରେ ଗ୍ରୋ କରିବ, ପଚାସଢ଼ା ଜାଗାରେ ସେ ଗ୍ରୋ କରିବ। Humid weather for a long time. During the rainy season, the spoil many things. ବହୁତ କିଛି ଜିନିଷ ଲୁଗାରେ ବି ସେମିତି। ଧରାଯାଉ ତୁମେ ସଫା ଲୁଗାଟାକୁ ସଫା କରିଦେଇଛ, ୱାସିଂ ମେସିନ୍ରେ ଦେଇଛ ଆଉ ତାକୁ ଶୁଖେଇବା ପାଇଁ ଭୁଲି ଯାଇଛ। ତ ଯେତେବେଳେ ଶୁଖେଇବା ପାଇଁ ଭୁଲି ଯାଇଛ, 2 ଦିନ ପରେ, 2-3 ଦିନ ପରେ ତାକୁ ତୁମେ ଆଉ ଥରେ ଆଣିକି ଦେଖିବ ଯେ ହେ, ମୁଁ ତ ଭୁଲି ଯାଇଛି ଲୁଗାଟାକୁ ଶୁଖେଇବା ପାଇଁ, ମୁଁ ତ 2 ଦିନ ହେଲା ଗାଧେଇନି, ଶୀତ ମାନେ ବର୍ଷା ହେଉଛି, ତ ମୁଁ ଗାଧେଇ ପାରିନି 2 ଦିନ ହେଲା, ତ ମୁଁ ଜାଣିପାରିଲିନି ଯେ ମୋ ଲୁଗାଟା ଶୁଖେଇଛି କି ଶୁଖେଇନି। ତ ନେକ୍ସଟ ଯେତେବେଳେ ଯାଇକି ଦେଖିବ ସେ ଲୁଗାଟାକୁ ଆଣିକି, ତା ଉପରେ କ'ଣ ହେଇଥିବ? ଫଙ୍ଗସ୍ ଜମା ହେଇଯାଇଥିବ। ତ ତାକୁ ଆଉ ଥରେ ତୁମେ ୟୁଜ୍ କରିପାରିବ, ତାକୁ ସଫା କରିକି ତୁମେ ଆଉ ଥରେ ତାକୁ ୟୁଜ୍ କରିପାରିବ। During the rainy season, they spoil many things. Ask your parent about the eminence of a fungi in your house. ଯେଉଁଠି ତୁମର ଘରେ ଫଙ୍ଗସ୍ ଲାଗିଛି କି ଇଏ, ପ୍ୟାରେଣ୍ଟ ସାଙ୍ଗରେ କଥା ହୁଅ, ଡିସ୍କସନ୍ କର। The fungal spore are generally present in the air. Actually fungal ଯେଉଁ ଫଙ୍ଗସଟା ଆସୁଛି କେଉଁଠୁ? କୌଣସି ଗୋଟେ ଜାଗାରୁ ତ ଆସୁଥିବ ନା? ତ ସେ କେଉଁଠୁ ଆସୁଛି? ଆକ୍ଚୁଆଲି ସେ ଏନଭାଇରନମେଣ୍ଟରେ ସବୁ ଜାଗାରେ ପ୍ରେଜେଣ୍ଟ ଅଛି, ଏୟାରରୁ ସେ ଆସୁଛି। କେଉଁଠି ଅଛି ଫଙ୍ଗାଲ ସ୍ପୋର୍ ଗୁଡ଼ା? କେଉଁଠି? Generally present in the air. When they ବହୁତ ସ୍ଲୋ ଚାଲିଛି। When they land on wet and warm things, they germinate and grow. Wait ଆଉ ୱାର୍ମ ଜାଗାରେ ସେ କ'ଣ ହୁଏ ନା ଜର୍ମିନେଟ୍ କରିବା ଷ୍ଟାର୍ଟ କରିଦିଏ ଆଉ ତା ସାଙ୍ଗରେ ସେ ଗ୍ରୋ କରିବା ଷ୍ଟାର୍ଟ କରିଦିଏ। ସେ ଗ୍ରୋ କରେ, ସେ ସେଇଠି ରିପ୍ରଡ୍ୟୁସ୍ ହେଇଯାଏ। Now can you figure out how we can protect our things from a getting spoil? ତ ସ୍ପଏଲ୍ ହେବାରୁ କେମିତି ବଞ୍ଚେଇବା ତା ବିଷୟରେ ଆମେ ଜାଣିନେଲେ। ତ ଭଲ ଜାଗାରେ ଯଦି ଫେଭରେଟ୍ ସୁଜ୍ ଅଛି ବା ତୁମର ବ୍ରେଡ଼କୁ ଯଦି ଭଲସେ ତାକୁ ରଖିବାର ଅଛି, ଭଲସେ ଏୟାର ଟାଇଟ୍ କଣ୍ଟେନରରେ ରଖ, କାରଣ ଏୟାରରୁ ହିଁ ଆସୁଛି, ଏୟାରରେ ସେ ଅଛି ପ୍ରେଜେଣ୍ଟ। ତ ଏୟାର ଟାଇଟ୍ କଣ୍ଟେନରରେ ରଖ। ଏୟାର ଟାଇଟ୍ କରିକି ଯେତେବେଳେ ତୁମେ ରଖୁଛ, ପଲିଥିନ୍କୁ ଭଲସେ ବାନ୍ଧିକି ରଖ, ଦେଲେ ସେଠି ଫଙ୍ଗସ୍ ଗ୍ରୋ କରିପାରିବ ନାହିଁ। ଆଉ ଯଦି ତୁମେ ତାକୁ ଏମିତି ଛାଡ଼ି ଦେଇଛ, ତାହେଲେ 2-3 ଦିନ ପରେ ସେ ଆରାମସେ ଫଙ୍ଗସ୍ ଗ୍ରୋ କରିକି ଫଙ୍ଗସ୍ ମଜା ନେଉଥିବ ଆଉ ତୁମେମାନେ ତାକୁ ଖାଇପାରିବ ନାହିଁ। ତାହେଲେ ଦେଖିବା। ପହେଲିର ସେଇ ପ୍ରୋବ୍ଲେମ୍ ହେଇଛି। ତାର ଯେଉଁ ବ୍ୟୁଟିଫୁଲ୍ ସୁଜ୍ ଥିଲା, ସେ ଯେଉଁ ସ୍ପେଶିଆଲ ଓକେଜନରେ ସବୁବେଳେ ପିନ୍ଧିକି ଯାଉଥିଲା, ଝିଅମାନଙ୍କ ସୁଜ୍ ପ୍ରତି ବହୁତ ଲୋଭ ବି ଥାଏ, ସୁଜ୍, ଫେଭରେଟ୍ ସୁଜ୍ ଥିଲା, ସେଇଟା କ'ଣ ହେଇଛି ନା ଫଙ୍ଗି ତା ଉପରେ ଲାଗିଯାଇଛି। ତ ସେ କ'ଣ କର, ରେନି ସିଜନରେ ସେ ତାକୁ ବାହାରେ ରଖିଦେଇଛି, ଗୋଟେ ଅଲଗା ଜାଗାରେ ରଖିଦେଇଛି ଯେଉଁଠି ଟିକେ ବର୍ଷା ପାଣି ପାଇଯାଇଛି। ୱେଟ୍ ଆଉ ୱାର୍ମ ପ୍ଲେସ୍ରେ ରଖିଦେଇଥିଲା, ତ ସେଥିପାଇଁ ସେଟା କ'ଣ ହେଲା ନା ତାର ଫଙ୍ଗସ୍ ଲାଗିଯାଇଛି। ସେ ଏବେ ଭାରି ଟେନସନ୍ରେ ଅଛି। ବୁଝ କିଛି କହୁଛି। Bujha says once his grandfather told him that his wheat field were spoiled by fungus. ବୁଝର grand parents ବା ଜେଜେବାପା, ଗ୍ରାଣ୍ଡଫାଦର କହୁଛନ୍ତି ଯେ ତାଙ୍କର ହ୍ୱାଇଟ୍ ଫିଲ୍ଡରେ ଫଙ୍ଗସ୍ ଲାଗିଯାଇଥିଲା। He wants to know if fungi cause disease also. Fungi କ'ଣ କରେ? ଡିଜିଜ୍ କରାଏ। Paheli told him that many fungi like yeast and mushroom are useful, but some fungi cause disease in plant. ପହେଲି ସେତେବେଳେ ବୁଝର ମାଇଣ୍ଡରେ ଏତେ ଜିନିଷ ସବୁବେଳେ ଆସେନି। ତ ଫଙ୍ଗି ବିଷୟରେ କିଏ ଜାଣିଛି? ପହେଲି ବହୁତ କିଛି ଜିନିଷ ଜାଣିନେଲାଣି ସେ ପଢ଼ି ପଢ଼ି। ତ ଫଙ୍ଗି ତାକୁ କହୁଛି, Paheli told him that many fungi like yeast and mushroom. Mushroom ବି ଗୋଟେ ଫଙ୍ଗି, ଇଷ୍ଟ ବି ଗୋଟେ ଫଙ୍ଗି। ତ ଇଷ୍ଟ ଆଉ ମସରୁମ୍ ଏମାନେ ୟୁଜଫୁଲ୍। ମସରୁମ୍କୁ ଆମେ ଖାଉଛୁ, ତ ଆମ ପାଇଁ ୟୁଜଫୁଲ୍। ଇଷ୍ଟର କାମ କ'ଣ? ଇଷ୍ଟ ପାଉଡ଼ରକୁ ଆମେ ଦେଉ ଯେତେବେଳେ ଆମର ବେକରୀ ସପ୍ ଗୁଡ଼ାରେ କ'ଣ ହୁଏ ନା ସେମାନେ କି କରନ୍ତି ନା ଇଷ୍ଟ ଦେଇକି ଡୋକୁ ରାଇଜ୍ ଅପ୍ କରାନ୍ତି। ମାନେ ଯେମିତିକି ଇଟଲି କି ଦୋସା କରୁଛ, ତାକୁ ଫୁଲେଇବା ପାଇଁ ଇଷ୍ଟ ଦେଲେ ସେଟା କି ହୁଏ ନା ଫୁଲେ। ତ ସେଟା ଯେହେତୁ ଗ୍ରୋ କରିପାରେ, ତ ସେଥିପାଇଁ ଆମେ ୟୁଜ୍ କରୁ ଇଷ୍ଟକୁ।
Are useful. ତାହେଲେ ଇଷ୍ଟ ଆଉ ମସରୁମ୍ ଆମ ପାଇଁ useful, but some fungi cause disease. But କିଛି ଏମିତି ଫଙ୍ଗସ୍ ଅଛନ୍ତି ଯେଉଁମାନେ ଡିଜିଜ୍ କଜ୍ କରନ୍ତି in plant, animal, including human. ପ୍ଲାଣ୍ଟର B disease cause କରନ୍ତି, ଏନିମଲ୍ର ବି ଡିଜିଜ୍ କଜ୍ କରନ୍ତି, ଅଲସୋ ହ୍ୟୁମାନ୍ର ବି ସେମାନେ ଡିଜିଜ୍ କଜ୍ କରନ୍ତି। Some fungi are also used as a medicine. କିଛି ଫଙ୍ଗସ୍ ଯେଉଁମାନଙ୍କୁ ଆମେ ମେଡ଼ିସିନରେ ବି ୟୁଜ୍ କରୁ। ତା ବିଷୟରେ 8 କ୍ଲାସ୍ରେ ମାଇକ୍ରୋ ଅର୍ଗାନିଜିମ୍ ଫ୍ରେଣ୍ଡ ଆଣ୍ଡ ଫୋରେ ଆମେ ଭଲସେ ପଢ଼ିବା ତା ବିଷୟରେ। Some organism live together and share both shelter and nutrients. କିଛି ଅର୍ଗାନିଜିମ୍ ମାନେ ଅଛନ୍ତି, ତ ସେମାନେ ସେୟାର କରନ୍ତି ଯେ ସେଲ୍ଟର ଆଉ ଫୁଡ଼୍। ମାନେ ଜଣେ ଯଦି କହିବ, ଏବେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଆମ ଘରକୁ କେହି ଜଣେ ଆସିବେ, ସେ ହେଉଛନ୍ତି ଜଣେ ଡକ୍ଟର ଆସିବେ। ଜଣେ ଡକ୍ଟର ଆମ ଘରକୁ ଯେତେବେଳେ ଆସୁଛନ୍ତି, ତ ମୁଁ ସେ ଡକ୍ଟର, ସେ ଆକ୍ଚୁଆଲି ଘର ପାଉନାହାନ୍ତି ରହିବା ପାଇଁ। ତ ମୋ ମା କହିଲେ ଯେ ପୁଅ, ତୁମେ ଆମ ଘରେ ରହିଯାଅ। ତ ମୋ ମା ତାଙ୍କୁ ଯଦି ରହିବା ପାଇଁ କହିଲେ, ତ ସେ କ'ଣ କରିବେ? କିଛି ଆମମାନଙ୍କ ଦେହ ଖରାପ ହେଲେ ସେ ହେଲ୍ପ କରିପାରିବେ, କିଛି ଯଦି ଆମକୁ ଟଙ୍କାର ଜରୁରୀ ପଡ଼େ ସେ ଦେଇପାରିବେ, କାରଣ ସେ ଡକ୍ଟର ଅଛନ୍ତି। ତ ତାହେଲେ କିଛି ତ ସ୍ୱାର୍ଥ ରହିଲା ନା? ଆମେ କାହିଁକି ତାଙ୍କୁ ରଖିଲୁ? କିଛି ଆମର ସ୍ୱାର୍ଥ ଅଛି। କ'ଣ ସ୍ୱାର୍ଥ ଅଛି? ସେ ଆମକୁ ଦେହ ଯେତେବେଳେ ଖରାପ ହେବ ଆମକୁ ଟ୍ରିଟମେଣ୍ଟ କରାଇଦେବେ, ତା ସାଙ୍ଗରେ ଆମକୁ ସେ ଯଦି କିଛି ଟଙ୍କା ଜରୁରୀ ପଡ଼େ ତାହେଲେ ସେ କିଛି ଟଙ୍କା ଦେବେ। ଏଇଭଳିଆ ତାଙ୍କୁ ଆମେ ସେଇ ହିସାବରେ ରଖିଲୁ। ଆମେ ତାଙ୍କୁ କ'ଣ ଦେଲୁ? ଘର ଦେଲୁ। ତାହେଲେ ସେ ଆମକୁ ଖାଦ୍ୟ ଦେଉଛନ୍ତି, ମାନେ ବାହାରୁ କିଛି ରୋଜଗାର କରିକି ଆଣିକି ଆମକୁ ଖାଦ୍ୟ ଦେଉଛନ୍ତି, ଆମକୁ ସେ ହେଲ୍ପ କରୁଛନ୍ତି। ଆମେ ତାଙ୍କୁ କ'ଣ କଲେ? ତା ବଦଳରେ ସେଲ୍ଟର ଦେଲେ। ସେଲ୍ଟର ମାନେ ହେଉଛି ହାଉସ୍, ହୋମ୍। ତ ସମ୍ ଅର୍ଗାନିଜିମ୍ ଲିଭ୍ ଟୁଗେଦର। କିଛି ଅର୍ଗାନିଜିମ୍ ମାନେ ଅଛନ୍ତି ଯେଉଁମାନେ ମିଶିକି ରୁହନ୍ତି। କେଉଁ ଭଳିଆ ମିଶିକି ରୁହନ୍ତି? Some organism live together Some organism live together and share both shelter and nutrients. ଜଣେ ନ୍ୟୁଟ୍ରିଏଣ୍ଟସ୍ ଦେବ ତ ଆଉ ଜଣେ ସେଲ୍ଟର ଦେବ। This relationship is called symbiosis. ଏଇ ରିଲେସନଟାକୁ କ'ଣ କୁହାଯାଏ? ସିମ୍ବାୟୋସିସ୍ କୁହାଯାଏ। ମାନେ ତୁ ଯଦି ମୋତେ ଘର ଦେବୁ, ମୁଁ ତୋତେ ନ୍ୟୁଟ୍ରିଏଣ୍ଟସ୍ ଦେବି। ତୁ ଯଦି ମୋତେ ସେଲ୍ଟର ଦେବୁ, ମୁଁ ତୋତେ ନ୍ୟୁଟ୍ରିଏଣ୍ଟସ୍ ଦେବି। ଏଇ ଯେଉଁ ରିଲେସନଟା, ମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଇଣ୍ଟରଡିପେଣ୍ଡେଣ୍ଟ ରହୁଛନ୍ତି। ଇଏ ଖାଦ୍ୟ ବିନା ବଞ୍ଚିପାରିବନି, ସେ ଘର ବିନା ରହିପାରିବନି। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଏମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ତ ୟାକୁ ଆମେ କ'ଣ କହିବା? ଫର୍ ଏକ୍ଜାମ୍ପଲ୍, ତ ସିମ୍ବାୟୋସିସ୍ ରିଲେସନରେ ସେମାନେ ଅଛନ୍ତି, ତାଙ୍କ ଭିତରେ ସିମ୍ବାୟୋସିସ୍ ରିଲେସନ୍ ଅଛି। Fungi live inside the root of plant. Fungi କେଉଁଠି ରୁହେ? ଗୋଟେ ପ୍ଲାଣ୍ଟର ରୁଟ୍ରେ ରୁହେ। The plant provide nutrients to the fungus. ଆଉ ସେ ପ୍ଲାଣ୍ଟ ତାକୁ କ'ଣ ଦିଏ? ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରେ। In return, the fungus provide water and certain nutrients. ତ ଫଙ୍ଗସ୍ ତାକୁ ତ କିଛି ଦେବ ନା ରିଟର୍ଣ୍ଣରେ। ଫଙ୍ଗସ୍ ତାକୁ କ'ଣ ଦିଏ? ତାକୁ ୱାଟର ଦିଏ ଆଉ ସର୍ଟେନ୍ ନ୍ୟୁଟ୍ରିଏଣ୍ଟସ୍ ଦିଏ। ତାହେଲେ ଦେଖ, ଯଦି ମୁଁ ଆଲଗାଇ ଆଉ ଫଙ୍ଗି ଦୁଇ ଜଣ ବି ସିମ୍ବାୟୋସିସ୍ ରିଲେସନରେ ରୁହନ୍ତି। ଆଲଗାଇ ପାଖରେ କ'ଣ ଅଛି? ଆଲଗାଇ ପାଖରେ ଗ୍ରୀନ୍ କଲର୍ ପିଗମେଣ୍ଟ ଅଛି, ସେ ନିଜ ଖାଦ୍ୟ ନିଜେ ତିଆରି କରିପାରୁଛି ଆଲଗାଇ ନିଜେ। କିନ୍ତୁ ଫଙ୍ଗସ୍ ପାଖରେ ଗ୍ରୀନ୍ କଲର୍ ପିଗମେଣ୍ଟ ନାହିଁ। ଫଙ୍ଗସ୍ ସବୁବେଳେ କେଉଁଠି ଗ୍ରୋ କରେ? କେଉଁଠି ପଚାସଢ଼ା ଜାଗାରେ ଗ୍ରୋ କରୁଛି, ସେଇଭଳିଆ ଜାଗାରେ ସେ ଗ୍ରୋ କରୁଛି। ତା ପାଖରେ ଖାଦ୍ୟ ନାହିଁ ବୋଲି ସେ ଇଆଡ଼େ ସିଆଡ଼େ ଦୌଡ଼ୁଛି ଯେ କୌଣସି ଟିକେ ଜାଗାରେ ସେ ଖାଦ୍ୟ ପାଇବ ବୋଲି। ଯେଉଁ ଜାଗାରେ ସେ ଖାଦ୍ୟ ପାଇଲା, ସେଇ ଜାଗାରେ ସେ ରହିଗଲା, ଆଟାଚ୍ ହେଇକି ରହିଗଲା। ତ ଆଲଗାଇ ପାଖରେ ତ ନିଜ ଖାଦ୍ୟ ଅଛି ନା, ତାର ପାଖରେ କିଛି ଟେନସନ୍ ନାହିଁ, ସେ ଯାହା ହେଲେ ଖାଇକି ବଞ୍ଚିଯିବ। ତା ପାଖରେ ଖାଦ୍ୟ ଅଛି, ସେ ଖାଦ୍ୟ ପ୍ରୋଭାଇଡ଼ କରିପାରିବ, ଆଉ କିଛି ଜଣଙ୍କୁ ସେ ଖାଦ୍ୟ ପ୍ରୋଭାଇଡ଼ କରିପାରିବ, କାରଣ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରୁଛି। ଆଚ୍ଛା, ଯେତେବେଳେ ସେ ଖାଦ୍ୟ ତିଆରି କରିପାରୁଛି, କିନ୍ତୁ ତା ପାଖରେ ଘର ନାହିଁ ରହିବା ପାଇଁ, ତ ସେ କି କରିବ ନା ଫଙ୍ଗସ୍କୁ କହିବ ଯେ ଫଙ୍ଗସ୍, ତୁ ଯଦି ମୋତେ ଘର ଦେବୁ, ତାହେଲେ ମୁଁ ତୋତେ କ'ଣ ଦେବି? ଖାଦ୍ୟ ଦେବି। ଏଇଭଳିଆ ଯେଉଁ ରିଲେସନଟାକୁ କ'ଣ କୁହାଯାଏ? ସିମ୍ବାୟୋସିସ୍ ରିଲେସନ୍ କୁହାଯାଏ। ତ plant provide nutrients to the fungus. ଫଙ୍ଗସ୍କୁ plant କି କରୁଛି? ନ୍ୟୁଟ୍ରିଏଣ୍ଟସ୍ ଦେଉଛି। ତ ଫଙ୍ଗସ୍ ତାକୁ ତା ବଦଳରେ କି ଦେଉଛି? ୱାଟର ଆଉ ସର୍ଟେନ୍ ନ୍ୟୁଟ୍ରିଏଣ୍ଟସ୍ ଦେଉଛି। In organism called lichen. ତ lichen a chlorophyll containing partner. Lichen ହେଉଛି ଗୋଟେ କ୍ଲୋରୋଫିଲ୍ କଣ୍ଟେନିଂ ପାର୍ଟନର। ଲାଇକେନ୍ ପାଖରେ କ୍ଲୋରୋଫିଲ୍ ଅଛି।
ଲାଇକେନ୍ ବି ପଢ଼ନ୍ତି, କିଛି ଜଣ ଲିଚେନ୍ ବି ପଢ଼ନ୍ତି, ଲିଚେନ୍ ପ୍ଲାଣ୍ଟ ବୋଲି କୁହନ୍ତି, ହେଲା। କ୍ଲାସ୍ 7ରେ ଆମେ ଏସିଡ୍ ବେସ୍ ସଲ୍ଟରେ ପଢ଼ିବା। ଲିଚେନ୍ ପ୍ଲାଣ୍ଟରୁ ଆମେ ଲିଟମସ୍ ପେପରକୁ ବାହାର କରୁଛୁ, ଲିଟମସ୍ ପେପର ପାଉଛୁ। A chlorophyll containing partner which is an algae and fungus live together. Algae ଆଉ fungus ବି ସେମାନେ ଏକା ସାଙ୍ଗରେ ରୁହନ୍ତି, ଟିକେ ଆଗରୁ ମୁଁ କହିଦେଲି। The fungus provides shelter. Fungus କ'ଣ ଦିଏ ଛୁଆ? ସେଲ୍ଟର ପ୍ରୋଭାଇଡ଼ କରେ। ଆଉ କି ଦିଏ? ୱାଟର ପ୍ରୋଭାଇଡ଼ କରେ। ଆଉ ତା ସାଙ୍ଗରେ ତା ପାଖରେ ମିନେରାଲ ଅଛି। ତାହେଲେ ତିନିଟା ଜିନିଷ କିଏ ଦେଉଛି? ଫଙ୍ଗସ୍ ଦେଉଛି। ଗୋଟେ ସେଲ୍ଟର ଦେଉଛି, ୱାଟର ଦେଉଛି, ତିନିଟା ଜିନିଷ ଅଛି, କିନ୍ତୁ ତା ପାଖରେ ଗୋଟେ ଜିନିଷ ନାହିଁ ଯେ ତା ପାଖରେ ଅଭାବ ପଡ଼ିଯାଉଛି। କ'ଣ ନାହିଁ ତା ପାଖରେ? And the algae and return the algae prepare and provide food to the fungus. ତାହେଲେ ଆଲଗାଇ ପାଖରେ ଗୋଟେ ଜିନିଷ ଅଛି, ହେଲେ ବି ଫଙ୍ଗସକୁ ତା ପାଖରେ ଦରକାର ପଡ଼ୁଛି। ତ ଆଲଗାଇ ଯେହେତୁ ସେ ନିଜେ ଫୁଡ଼୍ ପ୍ରିପେୟାର କରିପାରୁଛି, ତା ପାଖରେ କ୍ଲୋରୋଫିଲ୍ ଅଛି, ସେ ନିଜେ ଫୁଡ଼୍ ପ୍ରିପେୟାର କରିପାରୁଛି, ତ ସେଥିପାଇଁ ତା ପାଖରେ ସେ ଘମଣ୍ଡ କରୁଛି ଯେ ମୋ ପାଖରେ କ'ଣ ଅଛି ଯେ ମୁଁ ଖାଦ୍ୟ ତିଆରି କରିପାରୁଛି, ତ ଫଙ୍ଗସକୁ ମୋ ପାଖରେ ରହିବା ପାଇଁ ପଡ଼ିବ। ତ ରିଟର୍ନ ବ୍ୟାକ୍ରେ ତାକୁ ଆଲଗାଇ ଦେଉଛି, ରିଟର୍ନରେ କ'ଣ ଦେଉଛି? ପ୍ରୋଭାଇଡ଼ କରୁଛି, ତାକୁ ଫୁଡ଼୍ ପ୍ରୋଭାଇଡ଼ କରୁଛି। ତାପରେ ଦେଖିବା 1.5ରେ ଦେଇଛି how nutrients are replenished in the soil. ଯେତେବେଳେ ନ୍ୟୁଟ୍ରିଏଣ୍ଟସଟା ଯେତେବେଳେ ସରିଯିବ, ତାକୁ ପୁଣି ଆଉ ଥରେ କେମିତି ରିପ୍ଲେନିସ୍ କରିବା? Have you seen farmer spreading manure or fertilizer in the field? Farmer ମାନେ manure ଆଉ fertilizer use କରନ୍ତି। ତ manure ଆଉ fertilizer ମାନେ କ'ଣ? Manure ମାନେ ହେଉଛି ଯେଉଁଟାକି ଘରେ ଆମେ ତିଆରି କରୁଛୁ, ଅର୍ଗାନିକ୍ ମ୍ୟାଟରଟା। ଅର୍ଗାନିକ୍ ମ୍ୟାଟର ମାନେ କାଉ ଡଙ୍ଗରୁ ତିଆରି ହେଉଛି ବା ଲିଫ୍ ଗୁଡ଼ା ଯେଉଁଗୁଡ଼ା ପଚି ଯାଉଛି କି ଭେଜିଟେବୁଲ୍ ପିଲ୍, ଆମ ଘରେ ଯେତେବେଳେ ରୋଷେଇ କରୁଛୁ ଯେଉଁ ଭେଜିଟେବୁଲ୍ ପିଲ୍ସ ଗୁଡ଼ା ବାହାରୁଛି, ତାକୁ ଆମେ ଯଦି କୌଣସି ଗୋଟେ ପିଟ୍ କରିକି, ଗାତ କରିକି ଯଦି ଆମେ ସେଠି ପକାଇଦେବା, କିଛି ଦିନ ପରେ ସେ ମ୍ୟାନିଓରରେ କନଭର୍ଟ ହେଇଯିବ। ବା ଆମ ମେନଲି ଆମେ ଜେନେରାଲି ଲୋକମାନେ କ'ଣ ଦିଅନ୍ତି? କାଉ ଡଙ୍ଗକୁ ଦିଅନ୍ତି ବା ଗୋବରକୁ ଦିଅନ୍ତି। In the field or a gardeners using them in a lawn or a pots. ତ ଗାର୍ଡେନରେ ବି ସେଗୁଡ଼ା ୟୁଜ୍ କରନ୍ତି ଫାର୍ମର ମାନେ। Do you know why this is done? Actually ସେଇଟା ହେଉଛି କେମିତି? ମେନ୍ୟୁର ଆଉ ଫର୍ଟିଲାଇଜର ଯେଉଁ ୟୁଜ୍ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ପାଇଁ? ସଏଲ୍ ତ ଏମିତିରେ ବି ସଏଲ୍ ପାଖରେ ୱାଟର ଅଛି, ମିନେରାଲ ଅଛି, ତ ସେଠି ଆମେ କି ପାଇଁ ଆଉ ଥରେ ମେନ୍ୟୁର ଆଉ ଫର୍ଟିଲାଇଜରକୁ ଏଡ଼୍ କରୁଛୁ? You learn that plant absorb mineral and nutrients from the soil. Plant କୋଉଠୁ ପାଉଛି nutrients? Nutrients, mineral ଏଗୁଡ଼ା soil ରୁ ପାଉଛି। So their amount in the soil keep on a decline. Fertilizer and manure contain nutrients such as nitrogen, potassium, phosphorus, NPK. କାଲି କହିଦେଇଥିଲି, ଯେଉଁ ପାର୍ଟ 1ରେ ମୁଁ କହିଦେଇଥିଲି ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍, NPK। ୟାକୁ କ'ଣ କୁହାଯାଏ? NPK, etc. These nutrients need to be added from time to time to enrich the soil. ଗୋଟେ ଜମିରେ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଚାଷ କରୁଛୁ, ତ ଚାଷ କଲା ମାନେ ସେ ଗୋଟେ କ୍ଷେତରେ କ'ଣ ହେଉଛି ନା, ଥରେ ଧାନ ଚାଷ କରିଲି, ପୁଣି ଆଉ ଥରେ ପୁଣି ଆର ବର୍ଷକୁ ପୁଣି ଧାନ ଚାଷ କରିଲି, ତ ସେଠି ସଏଲ୍ରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଥିଲା ସେଟାକୁ କି ସେ ଧାନ ଗଛ ଖାଇ ଖାଇକି ସାରି ଦେଉଛି, ହେଲା। ତ ଗୋଟେ ଜାଗାରୁ ଖାଇଲା ମାନେ କ'ଣ, ବସି ଖାଇଲେ ନଈବାଲି ବି ସରେ ଯେମିତି, ସେଠି ବି ନ୍ୟୁଟ୍ରିଏଣ୍ଟସ୍ କ'ଣ ହେଉଛି? ସରିଗଲା। ତ ଯେତେବେଳେ ସରିଯାଉଛି, ତ ଫାର୍ମାର ତ କିଛି ବୁଦ୍ଧି ଖଟାଇବ ନା, ତ ସେ କ'ଣ କରୁଛି ନା ଫର୍ଟିଲାଇଜର ଆଉ ମେନ୍ୟୁର ସେଠି ସେ ଏଡ଼୍ କରୁଛି। These nutrients need to be added from a time to time to enrich the soil. ତ ସଏଲ୍କୁ ଯଦି ଆମେ ଏନରିଚ୍ ବନେଇବା, ତ ସଏଲ୍କୁ ଯଦି ସଏଲ୍ର ଟେକ୍ସଚର୍କୁ ଆମେ ଇନକ୍ରିଜ୍ କରିବା ପାଇଁ ଚାହିଁବା, ତାକୁ ଟାଇମ୍ ଟୁ ଟାଇମ୍ ସେଠି ଏଡ଼୍ କରିବା ପାଇଁ ପଡ଼ିବ। We can grow plant and keep them healthy if we can fulfill the nutrients requirement of plant. ପ୍ଲାଣ୍ଟକୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରିକ୍ୱାୟାର କରୁଛି, ସେ ତାକୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଦରକାର ପଡ଼ୁଛି, ଯଦି ଆମେ ତାକୁ ଦେଇପାରିବା, ତାହେଲେ ପ୍ଲାଣ୍ଟଟା କ'ଣ ହେବ? ହେଲ୍ଦି ହେବ। ଯଦି ପ୍ଲାଣ୍ଟକୁ ଆମେ ଠିକ୍ସେ ନ୍ୟୁଟ୍ରିଏଣ୍ଟସ୍ ଦେଇପାରିବାନି, ତାହେଲେ କ'ଣ ପ୍ଲାଣ୍ଟ ହେଲ୍ଦି ହେଇପାରିବ କି? ହେଇପାରିବନି। ତ ସେଥିପାଇଁ ଆମକୁ ପ୍ଲାଣ୍ଟକୁ ହେଲ୍ଦି କରିବା ପାଇଁ ହେଲେ ଠିକ୍ସେ ଆମେ ସଏଲ୍ରେ ନ୍ୟୁଟ୍ରିଏଣ୍ଟସ୍ ଦେବା ଦରକାର। Usually, crop plant absorb a lot of nitrogen and the soil becomes deficient in nitrogen.
ଆକ୍ଚୁଆଲିରେ କ୍ରପ୍ ପ୍ଲାଣ୍ଟ ଗୁଡ଼ା କ'ଣ କରନ୍ତି ନା ନାଇଟ୍ରୋଜେନ୍ ବହୁତ ଅଧିକା ନିଅନ୍ତି। କ୍ରପ୍ ପ୍ଲାଣ୍ଟ ଗୁଡ଼ା କ'ଣ କରନ୍ତି ନା ଅଧିକା ନାଇଟ୍ରୋଜେନ୍ ଡିମାଣ୍ଡ କରନ୍ତି। Soil becomes a deficient in nitrogen. ତ ସଏଲ୍ରୁ କ'ଣ ହୁଏ? ନାଇଟ୍ରୋଜେନ୍ ସରିଯାଏ। ଯେତେବେଳେ ପ୍ଲାଣ୍ଟ ଅଧିକା ନାଇଟ୍ରୋଜେନ୍ ନେବ, ତ ସଏଲ୍ରେ କ'ଣ ହେବ? ନାଇଟ୍ରୋଜେନ୍ ସରିଯିବ। You learned that through a nitrogen gas is available in plenty in the air. କିନ୍ତୁ ଆମେ ଜାଣିଛେ ଯେ ବହୁତ ମାତ୍ରାରେ nitrogen gas present, 78% nitrogen gas present ଅଛି କେଉଁଠି? ଆଟମୋସ୍ଫିୟରରେ। ତ ଯେହେତୁ ନାଇଟ୍ରୋଜେନ୍ ଗ୍ୟାସ୍ ବହୁତ ଅଧିକା ମାତ୍ରାରେ ପ୍ରେଜେଣ୍ଟ ଅଛି, you learn that through nitrogen gas is available in plenty, ପ୍ରଚୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି ଆଟମୋସ୍ଫିୟରରେ। Plant cannot use it in the manner they can use carbon dioxide. Plant ଯେମିତି କାର୍ବନ ଡାଇଅକ୍ସାଇଡକୁ ଇଜିଲି ନେଇପାରୁଛି, ସେଇଭଳିଆ ସେ ନାଇଟ୍ରୋଜେନକୁ ନେବାର କାପାସିଟି ତାର ନାହିଁ। ସେ ନାଇଟ୍ରୋଜେନକୁ ନେଇପାରିବନି, କିନ୍ତୁ ସେ କାର୍ବନ ଡାଇଅକ୍ସାଇଡକୁ ବହୁତ ଇଜିଲି ସେ ନେଇଯାଉଛି। ଯେତେବେଳେ ଆମେ ଏକ୍ସହେଲେସନରେ କାର୍ବନ ଡାଇଅକ୍ସାଇଡକୁ ରିଲିଜ୍ କରୁଛୁ, ସେ ବହୁତ ଇଜିଲି ସେ କାର୍ବନ ଡାଇଅକ୍ସାଇଡକୁ ନେଇଯାଉଛି, କିନ୍ତୁ ସେ କାହାକୁ ନେଇପାରୁନି? ନାଇଟ୍ରୋଜେନକୁ ନେଇପାରୁନି। ତ ନେଇପାରୁନି ମାନେ ତାକୁ ନେବା ପାଇଁ ତ ପଡ଼ିବ ନା। ତ ତାକୁ କେଉଁ ପ୍ରୋସେସରେ ସେ ନେଉଛି ଦେଖିବା। They need nitrogen in a soluble form. ତାକୁ କ'ଣ ଦରକାର? ସଲ୍ୟୁବୁଲ୍ ଫର୍ମରେ ଦରକାର ନାଇଟ୍ରୋଜେନ୍। ସେ ଏମିତି ଗ୍ୟାସ୍ ହିସାବରେ ନେଇପାରିବନି, ତାକୁ ସଲ୍ୟୁବୁଲ୍ ଫର୍ମ ହେଲେ ଯାଇକି ସେ ତାକୁ ନେଇପାରିବ। The bacterium called Rhizobium bacterium, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, MCQ question, ସବୁବେଳେ ଏଇଟା ଆସୁଛି। କ'ଣ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ କେଉଁଠି ପ୍ରେଜେଣ୍ଟ ଥାଏ? ଲେଗୁମିନସ୍ ପ୍ଲାଣ୍ଟରେ ବା ଡାଲି ଜାତୀୟ ଗଛରେ ପ୍ରେଜେଣ୍ଟ ଥାଏ। ସେ ତାର କେଉଁଠି? ନୋଡୁଲ୍ସ, ରୁଟ୍ ନୋଡୁଲ୍ସରେ ସେ ପ୍ରେଜେଣ୍ଟ ଥାଏ। They need nitrogen in the soluble form. The bacteria called Rhizobium can take atmospheric nitrogen and convert into a usable form. Actually କ'ଣ ହୁଏ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ ନାଇଟ୍ରୋଜେନକୁ ସେ ଟେକ୍ କରିପାରେ, ନେଇପାରେ। ନାଇଟ୍ରୋଜେନକୁ ଯେତେବେଳେ ସେ ନେଉଛି, ନାଇଟ୍ରୋଜେନକୁ ନେଇକି ସେ କ'ଣ କରେ ନା convert into a usable form. ପ୍ଲାଣ୍ଟକୁ soluble form ଦରକାର, ଇଏ ରାଇଜୋବିୟମ୍ ବ୍ୟାକ୍ଟେରିଆ ତାକୁ କ'ଣ କରେ ନା ସଲ୍ୟୁବୁଲ୍ ଫର୍ମକୁ ନେଇ ଆସେ। But Rhizobium can not make its own food. କିନ୍ତୁ ୟା ପାଖରେ ବି ଗୋଟେ ୱିକନେସ୍ ଅଛି। କ'ଣ ୱିକନେସ୍ ଅଛି? ଇଏ ବି କ'ଣ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେନି, କାରଣ ୟା ପାଖରେ ବି ଗ୍ରୀନ୍ କଲର୍ର ପିଗମେଣ୍ଟ ନାହିଁ। ସେଥିପାଇଁ ଇଏ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେନି। କିନ୍ତୁ ଦେଖ, ଏଠି ଆମେ ଯଦି ଦେଖିଲେ ପ୍ଲାଣ୍ଟ ପାଖରେ ବି ୱିକନେସ୍ ଅଛି। ପ୍ଲାଣ୍ଟ ନାଇଟ୍ରୋଜେନ୍ ଏତେ ପ୍ଲେଣ୍ଟି ଅଫ୍ ମାନେ ବହୁତ ପ୍ରଚୁର ଭାବରେ ଅଛି, ହେଲା, ପ୍ରଚୁର ପରିମାଣରେ ଅଛି, କିନ୍ତୁ ତାକୁ ନାଇଟ୍ରୋଜେନକୁ ପ୍ଲାଣ୍ଟ ନେଇପାରୁନି। କିନ୍ତୁ ରାଇଜୋବିୟମ୍ ତାକୁ ନେଇପାରୁଛି, ନାଇଟ୍ରୋଜେନକୁ ସେ ଇଜିଲି କ୍ୟାପଚର କରିପାରୁଛି, ତାକୁ ସଲ୍ୟୁବୁଲ୍ ଫର୍ମରେ ବି ସେ ତାକୁ କନଭର୍ଟ କରିଦେଉଛି। କିନ୍ତୁ ତା ପାଖରେ ବି ଗୋଟେ ଡିମେରିଟ୍ ଅଛି। କ'ଣ? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେନି। So it often live in the root of a gram, peas, mung, beans and other leguminous and provides them with nitrogen. ସେ କେଉଁଠି ପ୍ରେଜେଣ୍ଟ ଥାଏ? ସବୁ ଡାଲି ଜାତୀୟ ଗଛରେ ପ୍ରେଜେଣ୍ଟ ଥାଏ, ପିଜ୍ରେ ଥାଏ, ମୁଙ୍ଗରେ ଥାଏ, ବିନ୍ସ ଆଉ ଯେତିକି ବି ଲିଗୁମ୍ ପ୍ଲାଣ୍ଟ ଅଛନ୍ତି ସେମାନଙ୍କର କେଉଁଠି ପ୍ରେଜେଣ୍ଟ ଥାଏ? ସେ ରୁଟ୍ରେ ପ୍ରେଜେଣ୍ଟ ଥାଏ। ତାହେଲେ ରାଇଜୋବିୟମ୍ ବ୍ୟାକ୍ଟେରିଆ କେଉଁଠି ପ୍ରେଜେଣ୍ଟ ଥାଏ? ଲେଗୁମ୍ ପ୍ଲାଣ୍ଟର ରୁଟ୍ରେ ସେ ପ୍ରେଜେଣ୍ଟ ଥାଏ। And provide them with nitrogen. ଆଉ ସେ ଯେଉଁ ପ୍ଲାଣ୍ଟକୁ ନାଇଟ୍ରୋଜେନ୍ ଦରକାର, ତ ସେ ପ୍ଲାଣ୍ଟକୁ ସେ ନାଇଟ୍ରୋଜେନ୍ କ'ଣ କରୁଛି? ପ୍ରୋଭାଇଡ଼ କରୁଛି। In return, the plant provide food and shelter to the bacteria. ତାହେଲେ ପ୍ଲାଣ୍ଟ ତାକୁ କ'ଣ ଦେଉଛି? ପ୍ଲାଣ୍ଟ ତାକୁ ଫୁଡ୍ ଦେଉଛି। ରାଇଜୋବିୟମ୍ ବ୍ୟାକ୍ଟେରିଆ ପାଖରେ କ'ଣ ଅଭାବ ଅଛି? ଫୁଡ଼ଟା ହିଁ ଅଭାବ ଅଛି ନା। ତ ସେ ତାକୁ ରାଇଜୋବିୟମ୍ ବ୍ୟାକ୍ଟେରିଆ କ'ଣ କରୁଛି? ତାକୁ ଫୁଡ୍ ଦେଇଦେଉଛି। ଆଚ୍ଛା, ସେ ଯେତେବେଳେ ଫୁଡ୍ ଦେଉଛି ଆଉ ରାଇଜୋବିୟମ୍ ବ୍ୟାକ୍ଟେରିଆକୁ ଲିଗୁମ୍ ପ୍ଲାଣ୍ଟ ଯେଉଁ ରଖିଛି, ସେ କ'ଣ ପାଇଁ ରଖିଛି? ତାର କି ଅଛି, କି ସ୍ୱାର୍ଥ ପାଇଁ ସେ ରଖିଛି? ତାକୁ ନାଇଟ୍ରୋଜେନ୍ ଦେବ, ତାକୁ ସେ ନାଇଟ୍ରୋଜେନ୍ ଦେବ, ଇଏ ତାକୁ କ'ଣ ଦେବ? ଇଏ ତାକୁ ଫୁଡ୍ ଦେବ। ସେଲ୍ଟର ଟୁ the bacteria. ସେଥିପାଇଁ ବ୍ୟାକ୍ଟେରିଆଟାକୁ, ରାଇଜୋବିୟମ୍ ବ୍ୟାକ୍ଟେରିଆକୁ ସେ ସେଲ୍ଟର ଦେଇଛି ଆଉ ତା ବଦଳରେ ଇଏ ତାକୁ ନାଇଟ୍ରୋଜେନ୍ ଦେଉଛି। ତାମାନେ ଏମାନେ ବି କେଉଁ ରିଲେସନରେ ରହିଲେ? ସିମ୍ବାୟୋସିସ୍ ରିଲେସନରେ ରହିଲେ। They thus have a symbiotic relationship. ତାହେଲେ ଏମାନଙ୍କ ଭିତରେ ବି କ'ଣ ହେଲା? Symbiotic relationship. This association is a great significance of the farmer. ତ ଏଇଟା ଫାର୍ମାର ପାଇଁ ହେଉଛି ଗୋଟେ great association. They can deduce the use of nitrogenous fertilizer where leguminous.
ତ ସେମାନେ କ'ଣ କରନ୍ତି? They can reduce the use of nitrogenous fertilizer. ସେମାନେ କମ୍ ମାତ୍ରାରେ ନାଇଟ୍ରୋଜେନିୟସ୍ ଫର୍ଟିଲାଇଜର ୟୁଜ୍ କରନ୍ତି। କେଉଁଠି? ଲିଗୁମ୍ ପ୍ଲାଣ୍ଟରେ ଆର୍ ଗ୍ରୋନ୍, ଯେଉଁଠି ଡାଲି ଜାତୀୟ ଗଛ ହେଇଥାଏ, ସେଠି ଏକ୍ସେସ୍ ମାତ୍ରାରେ ସେମାନେ ଯେଉଁ ଫର୍ଟିଲାଇଜର ୟୁଜ୍ କରନ୍ତି, ନାଇଟ୍ରୋଜେନ୍ ଯେଉଁଠି କମ୍ ଥାଏ, ସେଇ ଫର୍ଟିଲାଇଜରକୁ ସେମାନେ ୟୁଜ୍ କରନ୍ତି। କାରଣ ଏଠି ତ ରାଇଜୋବିୟମ୍ ବ୍ୟାକ୍ଟେରିଆ ଅଛି। ରାଇଜୋବିୟମ୍ ବ୍ୟାକ୍ଟେରିଆ ତ ଦେଇଦେଉଛି ନାଇଟ୍ରୋଜେନ୍କୁ, ସେ ଆବଜର୍ଭ କରିପାରୁଛି। ସରାଉଣ୍ଡିଂରେ ଯେତିକି ଏୟାର ଭିତରେ ଯେତିକି ନାଇଟ୍ରୋଜେନ୍ ଅଛି, ତାକୁ ତ ସେ ନେଇପାରୁଛି। ତ ନେଇକି ସେ ଲେଗୁମ୍ ପ୍ଲାଣ୍ଟକୁ ଦେଉଛି। Most of the pulses are obtained from a leguminous plant. ଯେତିକି ଡାଲି ଜାତୀୟ ଗଛ ଅଛି। In this chapter, you learned that most of the plant are autotrophs. ଆମେ ଜାଣିଛେ, ଚାପ୍ଟର ଭିତରେ ଯେତିକି ପଢ଼ିଲେ, ଆମେ ଏଇଠୁ ଗୋଟେ ଜିନିଷ ଜାଣିଲେ, most of the plant are autotrophs. ଯେତିକି ବି ପ୍ଲାଣ୍ଟ ଅଛନ୍ତି, most of the plant, all plant ମୁଁ କହିନି ଛୁଆ, କ'ଣ କହିଛି? Most of the plant. Most of the plant ହେଉଛନ୍ତି କ'ଣ? Autotrophs. In this chapter, you learned that most of the plant are autotrophs. Only a few plant are parasitic or saprotrophic. କିନ୍ତୁ କିଛି ପ୍ଲାଣ୍ଟ ଅଛନ୍ତି ଯେଉଁମାନେ ପାରାସିଟିକ୍ ଆଉ ସାପ୍ରୋଟ୍ରପିକ୍। ଯଦି ମୁଁ କହିବି, କସ୍କଟା ବି ହେଉଛି ଗୋଟେ ପ୍ଲାଣ୍ଟ, କିନ୍ତୁ ସେ କ'ଣ? ପାରାସାଇଟ୍। ସେ ହେଉଛି ପାରାସିଟିକ୍ ପ୍ଲାଣ୍ଟ। କିଛି ଅଛନ୍ତି ସାପ୍ରୋଟ୍ରପିକ୍, ଯେମିତି ମସରୁମ୍ ହେଇଗଲା ସାପ୍ରୋଟ୍ରପିକ୍। ତ ସେଇଭଳିଆ ସବୁ ପ୍ଲାଣ୍ଟ ମାନେ ନିଜେ ଖାଦ୍ୟ ତିଆରି କରିପାରନ୍ତିନି। କିଛି ପ୍ଲାଣ୍ଟ ଅଛନ୍ତି ସାପ୍ରୋଟ୍ରପିକ୍ ଆଉ କିଛି ପ୍ଲାଣ୍ଟ ଅଛନ୍ତି ପାରାସିଟିକ୍। They derive nutrition from other organism. ତ ସେମାନେ ନ୍ୟୁଟ୍ରିସନ୍ କାହାଠୁ ପାଉଛନ୍ତି? ଅଦର ଅର୍ଗାନିଜିମ୍ ମାନଙ୍କ ପାଖରୁ ପାଉଛନ୍ତି। All organism are categorize as a heterotrophs. ତ ଏଇ ଯେଉଁ ଅର୍ଗାନିଜିମ୍ ମାନେ, ମସରୁମ୍ ହେଇଯାଉ ବା କସ୍କଟା ହେଇଯାଉ, ଏମାନଙ୍କୁ କ'ଣ କୁହାଯିବ? ହେଟ୍ରୋଟ୍ରପ୍ସ କୁହାଯିବ, କାରଣ ସେମାନେ ହେଟ୍ରୋଟ୍ରପିକ୍ ମୋଡ଼ରେ ସେମାନେ ନ୍ୟୁଟ୍ରିସନ୍କୁ ନେଉଛନ୍ତି। ହେଟ୍ରୋଟ୍ରପିକ୍ ମୋଡ଼ ମାନେ ସେମାନେ ଅଦର ଉପରେ ଡିପେଣ୍ଡ କରୁଛନ୍ତି। ସେମାନେ ସାପ୍ରୋଟ୍ରପ୍ସ ମାନେ କେଉଁଠି? ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟର ଉପରେ ଡିପେଣ୍ଡ କରୁଛନ୍ତି। ଆଉ କସ୍କଟା କାହା ଉପରେ? ହୋଷ୍ଟ ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ସେମାନଙ୍କୁ କ'ଣ କୁହାଯିବ? ସେମାନେ ହେଟ୍ରୋଟ୍ରପିକ୍ ମୋଡ଼ରେ ଡିପେଣ୍ଡ କରୁଛନ୍ତି, ତ ସେମାନଙ୍କୁ ହେଟ୍ରୋଟ୍ରପ୍ସ ବୋଲି କୁହାଯିବ। They depend on plant and other animal for food. Can we say that the insectivorous plant are parasite heterotrophs? ତ ଆମେ କହିପାରିବା କି ଯେ insectivorous plant are partial heterotrophs? ତାହେଲେ ଆମେ କହିପାରିବା କି ପାରାସିଟିକ୍ ପ୍ଲାଣ୍ଟ ଯେଉଁମାନେ, ସେମାନେ ପାର୍ସିଆଲି ହେଟ୍ରୋଟ୍ରପ୍ସ ବୋଲି? ତ କିଛି ଗୁଡ଼େ କିୱାର୍ଡ଼ସ୍ ଦେଇଛି। What you have ଲର୍ଣ୍ଣରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ସବୁ ଜିନିଷ ଯେତିକି ଚାପ୍ଟର ଆମେ ପଢ଼ିଲେ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ତାପରେ ଆମେ ଡିସ୍କସନ୍ କରିବା, ଏକ୍ସରସାଇଜ୍ ଡିସ୍କସନ୍ କରିବା। What you have learn ଟିକେ ଭଲସେ ଦେଖିଦେବ, କାରଣ ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you so much.